ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟ ତ ହେଇଛି, ଘଣ୍ଟାଟା ଦେଖିଦେଉଛି, ଟାଇମ୍ ଯଦି ଠିକ୍ ଜଣାପଡ଼ୁଥିବ। ବର୍ତ୍ତମାନ ସମୟ ହେଇଗଲାଣି ଆମର, ଏଇଟା ଖରାପ ଅଛି ଘଣ୍ଟାଟା, ଛାଡ଼, 12:30 ହେଇଗଲାଣି। ଆଉ ଆଜି ତ ଶନିବାର ଅଛି। ଶନିବାର ଡ୍ୟୁଟି ଯିବା କଥା, ଯେହେତୁ ଆମର ଯେଉଁ ଥିଲା ଇଲାଷ୍ଟିକ୍ କମ୍ପାନୀ, ତ ସେଇଟା ଫାଇନାଲି ଲସ୍ ଚାଲିଲା, ବିଜନେସ୍ ତାର ପ୍ରଫିଟ୍ କରିପାରିଲାନି, ତ ସେଥିଲାଗି ବନ୍ଦ ହେଇଗଲା। ଆଉ ଚାକିରି ବି ଏବେ ଆମ ସମସ୍ତଙ୍କ ଯେଉଁ 8 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କର ଚାକିରି ବି ଯାଇଯାଇଛି, ଚାକିରି ବି ପଳେଇଛି। ସେଥିପାଇଁ ସମସ୍ତେ ବହୁତ ଦୁଃଖିତ। ତ ସେଇ ଟେନସନ୍ରେ ସମସ୍ତେ ଘରେ ବି ଅଛନ୍ତି। ଚାକିରି ବି ସାଙ୍ଗେ ସାଙ୍ଗେ ମିଳୁନି, ସେଥିପାଇଁ ମୁଁ ବି ଯାଇନି, କେହି ବି ଯାଇନାହାନ୍ତି। ତ ବର୍ତ୍ତମାନ ଚାକିରି ଖୋଜା ଚାଲିଛି। ଏଇନୁ କିଛି ଦିନ ତ ପୁରା ମାଇଣ୍ଡ ଅଲଗା ଖରାପ ମୁଡ଼ରେ ରହିବ, କାହିଁକିନା ଘର ପରିସ୍ଥିତି ଏଭଳିଆ ଅଛି ଯେ ପଇସା ନ ଆସିଲେ ବହୁତ ଟେନସନ୍। ଆଉ ପିଲା ପୁଅ ଯେତେବେଳେ ବଡ଼ ହେଇଯାଏ, ଚାକିରି କରିବା ଅବସ୍ଥାରେ ଥାଏ, ଆଉ ଚାକିରି ପଳାଏ, ଆପଣ ଜାଣିଥିବେ ଘର ସିଚୁଏସନ୍ କିଭଳିଆ ରହିଥାଏ। କାରଣ ଟଙ୍କେ 2 ଟଙ୍କା ହେଲେ ବି ଘରୁ ମାଗିବାକୁ ପଡ଼େ। ଆଉ ଘରେ ଯଦି ପଇସା ନଥିବ, ନିଜକୁ ବି ଖରାପ ଲାଗେ ଯେ ପଇସା ମାଗିବାକୁ। ତ ମୁଁ ଜାଣିଛି ଆପଣମାନେ ସେ ପ୍ରୋବ୍ଲେମ୍ ଫେସ୍ କରିଥିବେ ନିହାତି, କାହିଁକିନା ଆମେ ଆଉ ଛୋଟ ପିଲା ହେଇକି ନାହିଁ ଯେ ଘରୁ ମାଗିବା ଯେ ବୋଉ କି ବାପା, ଏତିକି ଟଙ୍କା 2 ଟଙ୍କା ଦିଅ। ଟଙ୍କା 2 ଟଙ୍କା ତ ଏବେ କିଛି ହେଉନି କି ଆମେ ମାଗି ବି ପାରିବାନି। ତ ଛାଡ଼, ଚାକିରି ତ ଖୋଜାଖୋଜି ଚାଲିଛି। ଯଦି ଆପଣଙ୍କ ନଜରରେ ବି ଅଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, କିଛି ହେଲ୍ପଫୁଲ୍ ହେଇପାରିବ ମୋ ପାଇଁ। କାରଣ ୟୁଟ୍ୟୁବରେ ଏବେ ତ ଏମିତି ନାହିଁ ଯେ ପଇସା ଆସୁଥିବ ଚଳିଯିବା। ତାପରେ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି, ତ ୟୁଟ୍ୟୁବ୍ ଉପରେ ତ ଫୁଲ୍ ଡିପେଣ୍ଡ କରିହେବନି। ଆଚ୍ଛା, ପାର୍ଟ ଟାଇମ୍ ତ ତାକୁ ଚଲା ହେଉଛି। ତ ସେ ତ ଗଲା ଦୁଃଖର କଥା ଆପଣଙ୍କୁ ଜଣେଇଲି। ଆଉ ଏବେ ଗାଧୁଆ ପାଧୁଆ ହେବ, କାରଣ ସକାଳୁ ଯାହା ଚୁଡ଼ା ଖିଆ ହେଇଥିଲା ଆଉ ଖିଆ ହେଇନି। ବର୍ତ୍ତମାନ ମୁଁ ବାହାରିଲି, ତେଲ ଫେଲ ଲଗେଇ ଦେଇଛି, ଭଲସେ ଲଗେଇ ଦେଇଛି। ଖାଲି ଏବେ ଯିବି, ଗାଧେଇକି ଆସିବି। ଗାଧେଇକି ଆସିଲା ପରେ କ'ଣ ଖାଇବା ହେଇଛି ଦେଖିବା, କ'ଣ ଖିଆ ହେଇଛି। ଆଉ ଯାହା ବି ହେଇଛି ଆଡ଼ଜଷ୍ଟ କରିକି ଚଳେଇଦେବା। ଏବେ ମୁଁ ଚାଲିଲି ଗାଧେଇବାକୁ। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଏବେ ଖାଲି ମୁଣ୍ଡଟା କୁଣ୍ଡେଇବା, ମୁଣ୍ଡ କୁଣ୍ଡେଇକି ରୋଷେଇ ଘରକୁ ଯିବା ଖାଇବା ପାଇଁ। ତ ଏଠି କାନ୍ଥରେ ଦେଖିପାରୁଥିବେ କୁଆଡ଼େ ଗଲା, ବାସ୍ ଏଇଟା ମିରର ଏଠି ଟଙ୍ଗା ହେଇଛି। ଆଉ ଇଏ ଆସିଗଲା ପାନିଆ। ଏବେ ମୁଣ୍ଡ କୁଣ୍ଡା କୁଣ୍ଡି କରିକି ଆମେ ସେପଟକୁ ଯିବା। ଆଉ ଦେଖିପାରୁଥିବେ ଟିଭି, ଛୋଟିଆ ଟିଭିଟା ତ ଅଛି। ବେଳେବେଳେ ଏଣ୍ଟରଟେନମେଣ୍ଟ ପାଇଁ ଯେତେବେଳେ ମୋବାଇଲ ଡାଟା ସରିଯାଏ, ସେତିକି ବେଳେ ଟିଭି ଦେଖା ହୁଏ, ନହେଲେ ନାହିଁ। ତ ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇ ଦେବା। ତ ଏବେ ମୁଣ୍ଡ କୁଣ୍ଡା ସରିଗଲା, ରୋଷେଇ ଘରକୁ ଚାଲିବା। ବୋଉ ଯାଇଛି ପାଣି ଆଣିବାକୁ। ସେପଟୁ ପାଣି ଆଣିକି ଆସିଲା ପରେ ସେ ଦେବ ଖାଇବାକୁ। ତ ଇଏ ହେଇଗଲା ଆମ ରୋଷେଇ ଘର। ତ ଏଠି ଗ୍ୟାସ୍ରେ କ'ଣ ବୋଧେ ବସିଛି, ଆସିଲେ ବୋଉ କହିବ। ଏଠି ତରକାରୀ ତ ବସିଛି, ଆଉ କ'ଣ ତରକାରୀ ବସିଛି ଟିକେ ଆମେ ଦେଖିଦେବା। ତ ଏଠି କୋବି ଛିଞ୍ଚଡ଼ା ବସିଛି। ତ ଏଇଟା ବୋଧେ କାଲିର ଗରମ କରିଦେଇଥିବ, ଯାହା ଜଣାପଡ଼ୁଛି। ଆଉ ଏଇଟା କାଲିର କୋବି ଛିଞ୍ଚଡ଼ା, ଏଇଟା ଗରମ କରିଦେଇଛୁ କାଲିର ଏଇଟା।
ନାଇଁ।
ହଁ, ଏଇଟା ଆଜି ଜଣାପଡ଼ୁନି ଏଇଟା।
କୋବି ଛିଞ୍ଚଡ଼ା ହେଇଛି।
ସେ ଗରମ କରିଦେଇଛୁ ଏଇଟା କାଲିର ବୋଧେ।
ନାଇଁ ମ, ତୋତେ କିଏ ଦେଲା ଗରମ କରିକି?
ଆଜି ତ କାହିଁକି ତୁ କାଟିନୁ ନା?
କାଟିନି ମତେ ଦେଖିଥାନ୍ତୁ କାଟିଲା ବେଳେ।
ସେଟା କଣ ବସେଇଛୁ?
କୋବି ଝୋଳ।
କୋବି ଝୋଳ। କୋବି ଝୋଳ କଲେ କୋବି ଛିଞ୍ଚଟା ରେନା ଦେଇଛି ବୋଲି ଖାଲି ଖାଲି କୋବିରେ କୋବିରେ ପଳେଇବ ଦିନ। ଅପାରୁ ଆଜି ମାଗଣା ମିଳିଯାଇଛି ତ ଖାଲି କୋବିରେ କୋବିରେ ଏମିତି 2-4 ଦିନ ଚାଲିବ।
ହଁ, ମାଗଣା ହେଇଯାଉଛି।
ହୁଁ, ଆଉ କିଣିକି ଆଣିଥିଲୁ ତାଙ୍କ ଘରୁ?
ଆଉ କିଣି କଣ ପୁଣି ସେ ଗଲା, ପୁଣି ସେ କଣ ମାଗଣା ଗଲା?
ହୁଁ, କଣ ମାଗଣା? ତାକୁ କିଏ କହିଥିଲା ଯିବାକୁ?
ଯାହା ଗଲା ଗଲା।
ତେଲ ପଡିଲା କଣ, ସେ ତା କାମ ଯାଇଥିଲା।
ତେଲ ପକେଇ ଯାଇଥିଲା ନା ନାଇଁ?
ଭାତ ନେ, ଭଲ ଭଲ ଓଳେଇ ଦେ। ଆଉ ଏଠି ଗୋଟେ ରହିଲା ଟିକେ ଧୂଳି।
ହଁ, ଧୂଳି କୋଉଠି ରହିଲା ମ?
ଏଠି ଟିକେ ଅଛି।
ଚାଟିତେ ଧୂଳି ରହିଲା।
ହୁଁ, ତୋ ବାପାକୁ ଡାକେ, ସେ ସଫା କରିଦବ।
ତୁ ତ ମୋର ଏକମାତ୍ର ବାପା ଆଉ।
ନାଇଁ ନାଇଁ, ତୋ ଅରିଜିନାଲ ବାପାକୁ ଡାକ।
ତୁ ମୋର ଅରିଜିନାଲ ବାପା, ଆଉ ଅରିଜିନାଲ ବାପା କିଏ?
ମୁଁ ସେକେଣ୍ଡ, ତ ଫାଷ୍ଟ ବାପାକୁ ଡାକିବୁ ନା ଆଉ। ତ ଫାଷ୍ଟ ବାପାକୁ ଡାକିବୁ, ବୃନ୍ଦାବନ।
ହଉ, ବୃନ୍ଦାବନ।
ବୃନ୍ଦାକୁ ଡାକିଦବୁ।
ପାଣି ପିଇଦବା ଲୋ।
ପାଣି ମୁନ୍ଦେ ପିଇଦବୁ କଣ? ପିଇଦେ ପାଣି। କାମ କରି କରି ହାଲିଆ ହେଇଗଲାଣି। ଆଉ 2 ବର୍ଷ ଗଲା।
ମିକ୍ସଚର ଡବା ଦେଖିବା। ମିକ୍ସଚର ନାହିଁ ଏଥିରେ, ଖାଲି ଡବା ଆଇଲେ। ମିକ୍ସଚରଟା ଥିଲା ପରା ମିକ୍ସଚର।
କାଇଁ, ଏବେ ଥିଲା ଆଗେ ଆମେ ଖାଇଥିଲୁ। ତୁ ତ ଖାଉଥିଲୁ ଆଉ।
ମୁଁ କିଆଁ ଖାଏ, ମତେ ନ ଦେଇକି?
ନ ଆଣିକି କଥା କହୁଛି ପରା।
ମୁଁ ଆଣିଥିଲି ବା କାଲି ଦୁଇ ପ୍ୟାକେଟ 2 ଦିନ ତଳେ।
ଏଇଟା ଫିଟେଇ ଦେ, ଫିଟେଇ ଦେ। ଯୋଉ ଆଣିଥିଲୁ ସେଟା ଫିଟେଇ ଦେ। ଏଟା ଆମେ ଜମା ଫିଟେଇ ପାରୁନୁ।
ହେରା ତୁ ଖାଇ ଦେଇଥିବୁ ଲୁଚେଇକି।
ହଉ, ମୁଁ ଏଇଟା ଫିଟେଇ ପାରୁନି।
ହୁଁ, ଫିଟେଇ ପାରୁନି। ଟିକେ ନାକୁ ରଖିନଥାନ୍ତ ମୋ ପାଇଁ? ଛାଡ଼। ଏବେ ଖାଲି କରିଛୁ ନା ମୁଣ୍ଡ ଫୁଣ୍ଡ ପକେଇଛୁ?
ମୁଣ୍ଡ ପଡିଛି, ତା ଗଣ୍ଡି ବି ପଡିଛି।
ହେରା ମୁଣ୍ଡ ଗୁରା ଭଲ ଲାଗୁନି ଆଉ ଶୁଖୁଆ ଶୁଖୁଆ ଲାଗୁଛି। ଶୁଖୁଆ ମୁଣ୍ଡ ପକେଇ ଦେଇଛି ମାଛ ବଦଳରେ। ଆଉ
ତୁ ଖାଇ ଜାଣିନୁ ଆଉ।
ଖାଇ ଜାଣିନୁ ନୁହଁ କଣ? 100 ଟଙ୍କିଆ ମାଛ ସରୁନି କି?
100 ଟଙ୍କା ମାଛ ସରିକି ଆହୁରି 200 ଟଙ୍କିଆ ମାଛ କିଣିକି ସାରିଲୁଣି।
ଚିକେନ ଟିକେ ଆଣିଲେ।
ଆଉ କାଲି କରିବା।
କାଲି ପୁରା ବାମ୍ଫ ବାହାରୁଛି ତାତିକି। ବେଞ୍ଚ ଦେଲେ ବେଞ୍ଚ ଦିଅନ୍ତେନି।
ଚିକେନ ଖାଇବୁ କାଲି।
ଟିକେ ମେଞ୍ଚ ଦେଇ ବେଞ୍ଚି ଦବ। ବାମ୍ଫ ବାହାରୁଛି, କଣ ଆଇଲାଣି। ଆସିଗଲା ଗରମ ଭାତ, ଛେଞ୍ଚେଡ଼ା, ଟିକେ କୋବି ଝୋଳ ଆସିବ, ତାକୁ ମିକ୍ସ କରିକି ଖାଇବା। ଆଉ ରୋଷେଇ କରୁଛୁ, ରୋଷେଇ।
ସିଆଡ଼େ ଖେଳିବାକୁ। ଧାନ କଟା ହେଇଛି ଯେ ଯାଇଛନ୍ତି ଛେଦିବାକୁ।
ପୁରା ପାଣିଆ ଝୋଳ କରିଦେଇଛି। ଟିକେ ବହଳିଆ କରିବାର ଥିଲା, ଗୋଟେ ବହଳିଆ ହେଇଥାନ୍ତା କି ପାଣି ମରିଥାନ୍ତା ଏଟା।
ଆରେ ପାଣି ମରିବ, ବସିଛି ଆଉ ତରକାରୀ ଛେଦେଇକି ଦେଇଛି ଆଉ।
ଟିକେ ଲୁଣ ଟିକେ ଦେ ମ।
ହଁ, କଣ କହୁଛୁ?
ପିଆଜ ଫିଆଜ ଟିକେ ଦେ, ନହେଲେ ଭଲ ଲାଗିବ ଖାଲି।
ପଇସା ଅଣା ହେଇଛି ଆଗୁଆ ଆଉ।
ଧାନ କଟା ହେଇନି, ନଡ଼ା ପାଇଁ ପଇସା ଆସିସାରିଲାଣି ନାଭେରେ ପୁରା ଆଡଭାନ୍ସ ବେପାରୀ ଆଉ।
2000 ଟଙ୍କା ଇଆଡ଼େ ପଇସା ଅଣା ହେଇଛି ଆଗୁଆ ହେଇଥିଲା କି?
ବର୍ଷା ହେଇକି ନଡ଼ା ଖତରିଲେ ପଇସା ଫେରା ଫେରି ନାହିଁ।
1000 ନଡ଼ାକୁ 2000 ଟଙ୍କା।
ଅଳ୍ପକୁ ବାହାର କରିଦଉନୁ।
ଥାଉ, ଆମର ଏଇନୁ ବାହାର କଣ ଦରକାର? ଆମେ କଣ ରୋଷେଇ କରିପାରୁନି ଯେ ତୁ ଅଳ୍ପକୁ ବାହାର କରିଦେବି?
ଗୋଟେ ହଇରାଣ ହଉଛୁ।
ନାଇଁ, ହଇରାଣ ହଉନି କିଛି। ଆମର ପଇସା ସୁଝା ସରିଲେ ବାହାଘର ହବ। ଘରରା ଆର ବର୍ଷ ଆଡ଼କୁ ହବ। ଏଇ ମାସରେ ପିଞ୍ଚ ଢଳେଇ ପଡ଼ିବ, ତାପରେ କାମ ହବ। ଆର ବର୍ଷକୁ ଘର ପୁରା କମ୍ପ୍ଲିଟ୍। ଆଉ ତୁ ଦବୁ ପଇସା ଆଉ।
ଆମର ତ କମ୍ପାନୀ ବନ୍ଦ।
କମ୍ପାନୀ ବନ୍ଦ?
ଆଉ
ଏ ମା, ଆଉ ମୁଁ କଣ କରିବି? ଏ ଯୋଉ
କମ୍ପାନୀ ବନ୍ଦ, ସବୁ ଆମର 7 8 ଜଣଙ୍କ ଷ୍ଟାଫ ଘରେ ବସିଲେଣି।
ଏ ମା, ମୁଁ କଣ କରିବି?
କମ୍ପାନୀ କହିଛି ମାସେ ଯାଏଁ ସବୁ ଘରଠୁ ଘରୁ ଖାଇକି ଚଳିବ। ଯୋଉ ପଇସା ସବୁ ଦେଇଥିଲା 8-9 ବର୍ଷ ଯାଏଁ, ଘରୁ ମାଗିକି ଚଳିବ ଏଇ ମାସେ।
ହଁ, ହଉ, ହଁ, ନେବୁ ଆଉ କଣ। ଏ ଯୋଉ ଗଛଟା ଅଛି, ସେଟା ଟିକେ ହଲେଇ ଦେଲେ ହବ ଆଉ। ଆଉ ପାକଡ଼ିଆ ହେଇଗଲାଣି ନା ଗଛଟା।
ଯାହା ଯାହା ପଇସା ଦବୁ ଆଉ ଖର୍ଚ୍ଚ କରିବା ମାସଟା ଆଉ।
ହଁ, ହଉ। ଗଛଟା ଟିକେ ଅଡ଼କଡ଼ିଆ ହେଇଯାଇଛି ପତ୍ର ଗୁରା। ପଇସା ଗଛଟା ମା।
8 ମାସ ଦିଆ ତ ମାସେ ଦବନି?
ମୁଁ ନାହିଁ କଲି ଯୋଉ ଅଡ଼କଡ଼ିଆ।
ପଇସା କଥା କହନା, ମୁଁ ପଇସା କଥା ଜାଣୁଥିଲି।
ମୁଁ ତ ତୋତେ କହିଲି ଦେବି ବୋଲି, ମୁଁ କଣ ନାହିଁ କରିଛି? ନାହିଁ କରିଥାନ୍ତେ ମତେ କହିଥାନ୍ତୁ। ଗଛଟା ଟିକେ ଅଡ଼କଡ଼ିଆ ହେଇଯାଇଛି ଯେ ଆଉ ଟିକେ ଖରା ଖାଇଗଲେ ଶୁଖିଗଲେ ଝାଙ୍କିକି ହଲେଇ ଦେଲେ ଏକାଥରେ ସବୁ ଗଳି ପଡ଼ିବ। ଆଉ ଦେବି ମାସ ଯାକ, ଯେତେ ଖର୍ଚ୍ଚ କରିପାରେ। ବୁଲାବୁଲି କରିଯିବୁ, ଖର୍ଚ୍ଚ କରିବୁ, ଜବ୍ କରିବୁ।
ତ ଦେଖିପାରୁଥିଲେ, ବର୍ତ୍ତମାନ ଖିଆ ଚାଲିଥିଲା ଆଉ ପୁରା କ'ଣ ହେଇଥିଲା? କୋବି ଝୋଳ, କୋବି ଛେଞ୍ଚେଡ଼ା, ଭାତ, ଗରମ ଭାତ ଖିଆ ହେଇଗଲା। ପେଟ ପୁରା ଶାନ୍ତି। ଏବେ କିଛି ସମୟ କିଛି ବିଶ୍ରାମ ନେବା। ବିଶ୍ରାମ ନେଲା ପରେ ଟିକେ ଘଟି ପିଟାଟେ ଯିବା। ତ ଫାଷ୍ଟ ଟିକେ ଶୋଇ, ଆମେ ଟିକେ ଶୋଇଲେ ମାଇଣ୍ଡଟା ଭଲ ଲାଗିବନି। ତ କିଛି ସମୟ ବିଶ୍ରାମ ନେଇକି ଉପରବେଳି ଟିକେ ବୁଲାବୁଲି କରିବା। ତ ଦେଖିବା କୁଆଡ଼େ କୁଆଡ଼େ କ'ଣ ବୁଲା ହେଉଛି। ଆମ ଛକ କହିବାକୁ ଗଲେ ମାର୍କେଟ ତ ଘଟିପିଡ଼ି, ତ ତାଠୁ ଆଗକୁ ଆମେ କୁଆଡ଼େ ଯାଉନା। ତ ସେଠିକି ଯିବା। ଏଠି ଖାଲି ଟିକେ ବିଶ୍ରାମ କରିଦେବା।